ଝାରସୁଗୁଡ଼ାରେ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରକାରୀ ଓ ଘରୋଇ କ୍ଷେତ୍ରରେ ଶିକ୍ଷା ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଥିବା ସମସ୍ତଙ୍କ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଡ ରାଧାକାନ୍ତ ଗଡ଼ଡିଆ କହିଛନ୍ତି। ସେ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମତ ପ୍ରକାଶ କରିଥିଲେ। ଉତ୍ସବରେ ଝାରସୁଗୁଡ଼ା ବିଇଓ ଅନିଲ ପଟେଲ, କାଉନସିଲର ପ୍ରତିମା ଭୈସାଲ, ବରିଷ୍ଠ ଆଇନଜୀବୀ ରଘୁମଣି ପଟେଲ, ଅଶୋକ ଦାସ, ପ୍ରଧାନ ଆଚାର୍ଯ୍ୟା ମମତା ସିଂହ ଓ ସ୍କୁଲ ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମମତା ସିଂହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ସେତୁ ପତ୍ରିକାର ସମ୍ପାଦକ ଓ ସାରଳା ପୁରସ୍କାର ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ସାହିତ୍ୟିକ ଗୌନ୍ତିଆ ଜମିଉଲ୍ଲାଙ୍କୁ ସମ୍ମାନିତ କରାଯାଇଥିଲା। ମେଧାବୃତ୍ତିରେ ବିଦ୍ୟାଳୟ ପାଇଁ କୃତିତ୍ୱ ଅର୍ଜନ କରିଥିବା ପଞ୍ଚମ ଶ୍ରେଣୀର ସାଇକ୍ରିଷ୍ଣା ମାଝୀ, ପ୍ରିୟାଂଶୁ ଜେନା, ଭବେଶ ବେହେରା ଓ ତୃତୀୟ ଶ୍ରେଣୀର ସ୍ନେହାଶ୍ରୀ ବିଶ୍ୱାଳ, ସ୍ୱୟଂପ୍ରଭା ବିଷୋୟୀଙ୍କୁ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମନ୍ଦାକିନୀ ମାକର ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ କୁସୁମ ନଈ, ବୀଣାପାଣି ପ୍ରଧାନ, ଯଶୋବନ୍ତୀ ମେହେରା, ମଥିଲ ସାହୁ, ରଞ୍ଜିତା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଆୟୋଜିତ ନାଟକ ମୋବାଇଲ ଫୋନ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲା। ରଶ୍ମିପ୍ରଭା ବେହେରା, ସମ୍ପୂର୍ଣ୍ଣା ପ୍ରିୟଦର୍ଶିନୀ, ସୀମା ପଟେଲ, ପ୍ରଜ୍ଞାନ ପରିଡ଼ା, ସାଇରାମ ଗୌଡ଼ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ଅଭିନୟ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନାଟ୍ୟଗୁରୁ ବିପିନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରିୟଙ୍କା ମହାରଣା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ବିକାଶରେ ତ ମୁଁ ଷ୍ଟାର୍ଟିଂରୁ ସମ୍ପାଦକ ଦାୟିତ୍ୱରେ ଅଛି, ଦିଗାମ୍ବର ମାଝୀ। ଆଜି ସପ୍ତମ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମହୋଦୟ ଆସିବା କଥା, ଯଦି ବି ଆସିନାହାନ୍ତି ତଥାପି ତାଙ୍କର ଯେଉଁ ଆଶୀର୍ବାଦ ଅଛି, କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ଚାଲିଛି। କିନ୍ତୁ ଆଜି ଆମର ଜିଲ୍ଲା ଶିକ୍ଷା ମୁଖ୍ୟ ଅଧିକାରୀ ମହୋଦୟ ସେ ଯେଉଁ ପ୍ରକାର ବାତାବରଣ କାର୍ଯ୍ୟକ୍ରମକୁ ଆଗେଇ ନେଲେ, ବହୁତ ପ୍ରଶଂସନୀୟ। ଆଉ ତାଙ୍କ ବାର୍ତ୍ତାରେ ସେ କହିଲେ, ଶିଶୁଙ୍କର ବିକାଶ ହେଉଛି ରାଷ୍ଟ୍ରର ବିକାଶ। ଆଉ ଏଇ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ାର ଝାରସୁଗୁଡ଼ାରେ ଆଜି ଶିକ୍ଷାର ପ୍ରଗତି ପାଇଁ ଯୋଉ ରାହା ଫିଟେଇଛି, ନିଶ୍ଚିନ୍ତ ଗୋଟେ ଐତିହାସିକ ବୋଲି କହିଛନ୍ତି। ଆଉ କହିଛନ୍ତି, ଏଇ ଶିଶୁ ବିକାଶ ମାଧ୍ୟମରେ ଆଜି ଏଇ ଝାରସୁଗୁଡ଼ା ଜିଲ୍ଲା ଆମର ଡ୍ରପ୍ ଆଉଟରେ ଯୋଉ ଆମର ଅଲ୍ ଓଡ଼ିଶାରେ ଯୋଉ ଶୀର୍ଷ ସ୍ଥାନ ଗଲା, ଆପଣମାନଙ୍କର ସହଯୋଗ। ଆମେ ନିଶ୍ଚିନ୍ତ କହିବୁ, ଶିକ୍ଷା ଅଧିକାରୀଙ୍କର ଯୋଉ ଆମ ପ୍ରତି ଦୟାଭାବ ଅଛି ଏବଂ ଡିଓ ସାର୍ ଯୋଉ ପ୍ରକାର ଆମକୁ ଆଜି କହିଯାଇଛନ୍ତି, ମୁଁ ଭାବୁଛି ବିଦ୍ୟାଳୟ ବହୁତ ଶୀଘ୍ର ଛୁଆମାନେ ତାଙ୍କ ପ୍ରେରଣାରେ ଆଗକୁ ଯିବେ।
ଛାତ୍ରଛାତ୍ରୀ ଆଉ ଅଭିଭାବକ ମାନଙ୍କ ପାଇଁ କଣ ସନ୍ଦେଶ ରହିବ?
ଛାତ୍ରଛାତ୍ରୀ ଅଭିଭାବକ ପାଇଁ ସନ୍ଦେଶ ଏହା ରହୁଛି, ଯୋଉ ମନରେ ଥିଲା ଛୋଟ ବିଦ୍ୟାଳୟ ବୋଲି, କିନ୍ତୁ ବର୍ତ୍ତମାନ 200 ପିଲା ହେଇଗଲେଣି। ଆଉ ନିଶ୍ଚିତ ଅଭିଭାବକ ବି ଜାଣିଲେଣି ଏଇ ବିଦ୍ୟାଳୟରେ ସବୁ କିଛି ହେଇପାରିବ। ଆମର ମନୋବଳ ଆଉ ଆମର ଆତ୍ମଚେଷ୍ଟା, ଆମେ ଶିଶୁକୁ ସହଯୋଗ କରିବା ହେଲା ଆମର ବିକାଶର ମୂଳଦ୍ୱାର।
ମୋର ନାଁ ହଉଛି ସମାଜସେବୀ ଉଦିତ କୁମାର ପଣ୍ଡା।
ଆଜି ଶିଶୁ ମନ୍ଦିରର ଆନୁଆଲ ଫଙ୍କସନ ଅଛି।
ହଁ, ଆଜି ଆମର ସପ୍ତମ ବାର୍ଷିକ ଆନୁଆଲ ଫଙ୍କସନ ଅଛି ଶିଶୁ ମନ୍ଦିରରେ। ଆଜି ହେଲା ଆମର 12 ତାରିଖ ଦିନ। ଆଉ ଛୁଆ ମାନେ ପ୍ରତ୍ୟେକ କ୍ଲାସର ବଢିଆ ମଞ୍ଚସ୍ଥ କରୁଛନ୍, ତାଙ୍କର ବଢିଆ ଶ୍ରେଣୀ ୱାଇଜ ଡ୍ୟାନ୍ସ କରୁଛନ୍, ବଢିଆ ଦେଶାତ୍ମକ ବୋଧକ ବି ଡ୍ୟାନ୍ସ ହଉଛେ ଆଉ ସମସ୍ତେ ତାର ମାନେ ଖୁସି ହଉଛନ୍। ଆମର ଆଇଥିଲେ ଅତିଥି ଆମର ଶ୍ରୀଯୁକ୍ତ ଡିଓ ସାର୍ ଗଡ଼ତିଆ ସାର୍ ଆଇଥିଲେ, ବିଓ ସାର୍ ଆଇଥିଲେ, ଅନିଲ ପଟେଲ ସାର୍ ଆଇଥିଲେ ଆଉ ସମସ୍ତେ ସେ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍।
ସୁରେଶ ବିଶି, ମୁଁ ଜଣେ ଶିକ୍ଷକ, ଶିକ୍ଷାବିତ୍। ଆଜି ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ତାଙ୍କର ସପ୍ତମ ଶତବାର୍ଷିକ ପାଳନ କରୁଛନ୍ତି। ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଛୁଆମାନଙ୍କ ଭିତରେ ତାଙ୍କର କଳା ଏବଂ ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ଦିଗାମ୍ବର ମାଝୀ ଆଜ୍ଞାଙ୍କର ପରିଶ୍ରମ ଅତୁଳନୀୟ। କାହିଁକି ନା ଏତେ ଛୋଟ ଛୋଟ ନର୍ସରୀ, ୟୁକେଜି ଛୁଆମାନେ ଏତେ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଅଗ୍ରଗତି ହେଉ, କଳା କ୍ଷେତ୍ରରେ ଅଗ୍ରଗତି ହେଉ, ଏତେ ସୁନ୍ଦର ଭାବରେ ହେଉଛି, ଯୋଉଟାକି ଆମେ ବଡ଼ ସ୍କୁଲରେ ବି ଦେଖିବା ପାଇଁ ମିଳେ ନାହିଁ। ମୁଁ ଧନ୍ୟବାଦ ଦେବି ଏଇ ସ୍କୁଲର, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦିଗାମ୍ବର ମାଝୀ ଆଜ୍ଞାଙ୍କୁ, ପ୍ରଧାନ ଆଚାର୍ଯ୍ୟ ଆଜ୍ଞାଙ୍କୁ, ଯେ ଏଇ ସ୍କୁଲ ପ୍ରତି ତାଙ୍କର ଯେଉଁ ଅବଦାନ ରଖିଛନ୍ତି ଏବଂ ଏଠିକାର ଯେଉଁ ଛାତ୍ରଛାତ୍ରୀ ପ୍ରତି ଯେଉଁ ତାଙ୍କ କଳାକୁ ବିକଶିତ କରୁଛନ୍ତି, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।